ଦେଖନ୍ତୁ, ଆହେ ଦୟାମୟ ବିଶ୍ୱ ବିହାରୀ ପ୍ରାର୍ଥନା ସହିତ 4.5 କୋଟି ଓଡ଼ିଆଙ୍କର ଭାବାବେଗ ଜଡ଼ିତ ହେଇକି ଅଛି ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ରାଜ୍ୟସଭା ସାଂସଦ ମୁନା ଖାଁ ଗୋଟେ ଭରା ଖୋଲା ସଭାରେ ଆହେ ଦୟାମୟ ବିଶ୍ୱ ବିହାରୀକୁ ଅପମାନିତ କରିବା ସହିତ ଆର ଯେଉଁ କାଳଜୟୀ ଲେଖକ ରାମକୃଷ୍ଣ ନନ୍ଦଙ୍କୁ ମଧ୍ୟ ଅପମାନିତ କଲେ, ଏଇଟା କେବେ ବି ଗ୍ରହଣୀୟ ନୁହେଁ। ଏବଂ ଏମିତି କେଉଁ ଓଡ଼ିଆ ଲୋକ ନାହିଁ ଯେ ପିଲାବେଳେ ତା ସ୍କୁଲରେ ରାମକୃଷ୍ଣ ନନ୍ଦଙ୍କର କାଳଜୟୀ ଲେଖା ଆହେ ଦୟାମୟୀ ବିଶ୍ୱବିହାରୀକୁ ପଢ଼ି ନାହିଁ। ଏ କବିତା, ଏ ପ୍ରାର୍ଥନା ସହିତ ସବୁ ଓଡ଼ିଆଙ୍କର ଭାବାବେଗ ଜଡ଼ିତ ଅଛି। ଏବଂ ବଡ଼ ଆଶ୍ଚର୍ଯ୍ୟ ଯେ ଘଟଣାକୁ ଏତେ ଦିନ ବିତିଗଲାଣି, ନା ମୁନା ଖାଁ କ୍ଷମା ମାଗୁଛନ୍ତି, ନା ବିଜୁ ଜନତା ଦଳ କ୍ଷମା ମାଗୁଛି। ଆମେ ନବୀନ ବାବୁଙ୍କ ପାଖରେ ଦାବି ରଖୁଛୁ, ନବୀନ ପଟ୍ଟନାୟକ ତାକୁ ତୁରନ୍ତ ମୁନା ଖାଁଙ୍କୁ ରାଜ୍ୟସଭାରୁ ବହିଷ୍କାର କରନ୍ତୁ, ତୁରନ୍ତ ବିଜୁ ଜନତା ଦଳ ତାଙ୍କୁ ଦଳରୁ ବହିଷ୍କାର କରୁ ଏବଂ ମୁନା ଖାଁ ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ। ଏବଂ ଏଭଳି ଜଣେ କାଳଜୟୀ ଲେଖା, ତାଙ୍କ ଲେଖା ଏବଂ ତାଙ୍କ ଲେଖକ ଆଙ୍କୁ ଅପମାନିତ କରିବା ପାଇଁ ଯଦି ମୁନା ଖାଁଙ୍କର ଯେଉଁ ସାହସ କରିଛନ୍ତି, ଇଏ ଅତ୍ୟନ୍ତ ଚିନ୍ତାଜନକ ଏବଂ ଦୁଃଖଦାୟକ ମଧ୍ୟ। ମୂଳ କଥା ହେଲା, ଯଦି ଖୋଲା ମଞ୍ଚରେ ସେ କଥା କହିପାରୁଛନ୍ତି, ତାହେଲେ ତାଙ୍କ ମନରେ କ'ଣ ଅଛି? ତେଣୁ ଏ ପ୍ରସଙ୍ଗରେ ସାରା ଓଡ଼ିଆ 4 କୋଟି ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆ ଲୋକ ଏ ବିଷୟରେ ନିଶ୍ଚିତ ଭାବରେ ଚିନ୍ତା କରିବେ। ଏବଂ ଆମେ ବିଜୁ ଜନତା ଦଳ ନବୀନ ବାବୁଙ୍କ ପାଖରେ ଦାବି ରଖୁଛୁ ଯେ ତୁରନ୍ତ ମୁନା ଖାଁଙ୍କୁ ଦଳରୁ ବହିଷ୍କାର କରନ୍ତୁ ଏବଂ ରାଜ୍ୟସଭା ପଦରୁ ମଧ୍ୟ ତାଙ୍କୁ ବହିଷ୍କାର କରନ୍ତୁ ଏବଂ ମୁନା ଖାଁ ମଧ୍ୟ ନିଜେ ନିଃସର୍ତ୍ତ ଭାବରେ କ୍ଷମା ପ୍ରାର୍ଥନା କରନ୍ତୁ। ଦେଖନ୍ତୁ, 6 ମାସର ସରକାର ଗୋଟେ 5 ବର୍ଷରେ 6 ମାସ ଗୋଟେ କମ୍ ସମୟ। ତଥାପି 6 ମାସର ସରକାର ଯଦି ଆପଣ ସରକାରଙ୍କର ଯେତିକି ପ୍ରଦର୍ଶନ ଅଛି ତାକୁ ଆନାଲିସିସ୍ କରିବେ, ମୁଁ ଭାବୁଛି ଅନେକ ସକାରାତ୍ମକ ପରିବର୍ତ୍ତନ ଏ 6 ମାସରେ ଘଟିଛି। ପ୍ରଥମ ଥର ପାଇଁ ଓଡ଼ିଶା ଲୋକଙ୍କୁ ଲାଗିଛି ଯେ ଜଣେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଯିଏ ସାଧାରଣ ଲୋକଙ୍କ ସାଙ୍ଗେ ମିଶୁଛନ୍ତି, ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଆ ଲୋକଙ୍କୁ ନିଜର ଭାବୁଥିବା ଏବଂ ଓଡ଼ିଆ ଲୋକ ମୁଖ୍ୟମନ୍ତ୍ରୀକୁ ନିଜର ଭାବୁଥିବା ଏଭଳି ପରିବେଶ ତିଆରି ହେଇଛି ଓଡ଼ିଶାରେ। ଏମିତି ହଉନାହିଁ ଯେ ନବୀନ ବାବୁ ଯେମିତି ଆଗରୁ କରୁଥିଲେ, ନବୀନ ନିବାସରୁ ହିଁ ସବୁକିଛି ଶାସନ ଚାଲୁଥିଲା, ସେ ଷ୍ଟ୍ରକ୍ଚର ଆଉ ନାହିଁ। ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭେଟି ପାରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଗଭର୍ଣ୍ଣାନ୍ସର ମୋଡ ବଦଳିଛି। ଏବେ ଗଭର୍ଣ୍ଣାନ୍ସ କହିଲେ ହାତ ଗଣତି ବ୍ୟୁରୋକ୍ରାଟିକ ଅଫିସର ବୋଲି ନାହାନ୍ତି। ଗଭର୍ଣ୍ଣାନ୍ସ କହିଲେ ଏବେ ମନ୍ତ୍ରୀମାନଙ୍କର କାର୍ଯ୍ୟ ବଢିଛି, ଲୋକମାନେ ମନ୍ତ୍ରୀମାନଙ୍କ ପାଖରେ ଆକ୍ସେସ୍ ହଉଛନ୍ତି। ଅଧିକାରୀମାନଙ୍କର ଯୋଉ ଅଣ ଓଡ଼ିଆ ଅଧିକାରୀମାନଙ୍କର ଓଡ଼ିଶାର ରାଜ ଥିଲା, ତା କମିଛି। ବାକି 6 ମାସ ଭିତରେ ଅନେକ ଯୁଗ ମାନେ କଲ୍ୟାଣକାରୀ ଯୋଜନା ମଧ୍ୟ ହାତକୁ ନିଆଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲାଯାଇଛି, ସୁଭଦ୍ରା ଯୋଜନା ଆରମ୍ଭ କରାଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶର କାମ ଆରମ୍ଭ ହୋଇଛି। ମେକ୍ ଇନ୍ ଓଡ଼ିଶାର ଡେଭଲପ ପାଇଁ ଏବେ ଜାନୁଆରୀ ମାସରେ ଇଭେଣ୍ଟ ହେବାକୁ ଯାଉଛି, ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ସରିଛି। କେବଳ ସେତିକି ନୁହଁ, ମୁଁ ଯୋଉ କଥା ଗଭର୍ଣ୍ଣାନ୍ସ କଥା କହୁଥିଲି, ଗଭର୍ଣ୍ଣାନ୍ସରେ ଆଉ ଗୋଟେ କଥା କେବଳ ଯୋଡ଼ିବା ପାଇଁ ଚାହୁଁଛି। ପ୍ରଥମ ଥର ପାଇଁ ଓଡ଼ିଶା ଗୋଟେ ନ୍ୟାସନାଲ ପର୍ସପେକ୍ଟିଭରେ ଓଡ଼ିଶା ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହେବାକୁ ଯାଉଛି। ଆଗରୁ ଆମେ ଦେଖୁଥିଲୁ ବଡ଼ ବଡ଼ ଇଭେଣ୍ଟ ଗୁଡ଼ିକ ୟୁପିରେ ହଉଥିଲା, ଗୁଜୁରାଟରେ ହଉଥିଲା, ଦିଲ୍ଲୀରେ ହଉଥିଲା। ଏବେ ଓଡ଼ିଶାରେ ଜାତୀୟ ସ୍ତର କାର୍ଯ୍ୟକ୍ରମ ହେଉଛି। ପ୍ରଧାନମନ୍ତ୍ରୀ 6 ମାସ ଭିତରେ ତିନି ଥର ଆସିଲେଣି। ତେଣୁ ଓଭରଅଲ୍ ଯଦି ଆପଣ 6 ମାସ ଦେଖିବେ, 6 ମାସ ଅତ୍ୟନ୍ତ ଘଟଣାବହୁଳ ଥିଲା, ଲୋକଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ ହେଇଛି। ଏବଂ ମୂଳ କଥା ହେଲା, ଯୋଉଟା ଓଡ଼ିଆ ଲୋକଙ୍କର ଡିମାଣ୍ଡ ଥିଲା ଯେ ଓଡ଼ିଆଙ୍କ ସରକାର ହେଇଛି, ଲୋକଙ୍କ ସରକାର ହେଇଛି ଏବଂ ଲୋକ ଏବଂ ଜନପ୍ରତିନିଧି ଏମାନେ କ୍ଷମତାଶାଳୀ ହେଇଛନ୍ତି। ଏ ଭିତରେ ଦଣ୍ଡିଆ, ଦଲାଲ ଆଉ ଯୋଉ ଗଭର୍ଣ୍ଣାନ୍ସ ନାଁରେ ଯୋଉ ଅଣ ଓଡ଼ିଆ ଅଧିକାରୀମାନଙ୍କ ରାଜ ଚାଲିଥିଲା, ସେଗୁଡ଼ିକ କମିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।